ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନାର 3 ନମ୍ବର ଲହରକେ ନିମନ୍ତ୍ରଣ ଦଉଛେ ବରଗଡ଼ ଜିଲ୍ଲା ଲେବର୍ ଅଫିସ୍। ଲେବର କାର୍ଡ ରିନ୍ୟୁ କରବାର ଲାଗି ଇ ଅଫିସରେ ଜମୁଛେ ଭିଡ଼। ଅଫିସ ଆଡ଼ୁ କୋଭିଡ ନିୟମ ମନାବାର ଲାଗି କେନ୍ସି ପ୍ରକାରର ବ୍ୟବସ୍ଥା ତ ଦୂରର କଥା, କାର୍ଡ ରିନ୍ୟୁ କରବାର ଲାଗି ଆସିଥିବା ଲୋକଙ୍କର ଲାଗି ଖରାତି ନା ଟେଣ୍ଟର ନା ପାଣିର ବ୍ୟବସ୍ଥା ଅଛି। ଲୋକେ ଦୂରୁ ଦୂରୁ ଆସିକରି ହେଉଛନ୍ ହଇରାଣ। ନା ଟିକେ କହୁନ୍।
ଆଜ୍ଞା, ମୋର୍ ନାଁ ଛବିଲ ମେହେର।
କେନ୍ ଗାଁରୁ ଆସିଥିଲେ?
ମୁଇଁ ବିଜେପୁର ବ୍ଲକ ବାଜିପାଲିରୁ ଆସିଛେ, ଭଟିଙ୍ଗା ଗ୍ରାମ ପଞ୍ଚାୟତରୁ।
ଯେ ଆଜି ଯେ ଇଟା କେନ୍ କାଁ କରବା ଲାଗି ଆଇଛନ୍ ଇଟା?
ଆଜ୍ଞା, ଏଇଟା ଏଇ ଲେବର କାର୍ଡ଼ ରିନ୍ୟୁ କରବାର୍ ଲାଗି ଆସିଛୁ। ଆଉ ଇନ ଅଫିସରେ ବହୁତ ଭିଡ଼ ହଉଛେ। ଆର୍ ଆଏ ମାନେ ଠିକ୍ ସୁବିଧା ସୁଯୋଗ ଥି ବହୁତ ଦୂରନୁ ଆସୁଛୁ, କିନ୍ତୁ ଇନ ଆମର କେନ୍ସି କାମ ତାମାନେ ସଫଳ ହେଇ ନାଇଁ ପାରବାର୍, ବହୁତ ହଇରାଣ ହରକତ ହଉଛୁ।
ଯେ ଏତ୍କି ଯେନ୍ ଆମେ ଭିଡ଼ ଦେଖୁଛୁ, ସରକାର ପ୍ରଶାସନ କହୁଛନ୍ କି କରୋନାରୁ ବଚବାର କଥା ବୋଲିକରି ଏତ୍କି ଯେନ୍ ଭିଡ଼ ହଉଛନ୍, କାଣା କହିବେ ଏଟାକେ?
ଏଇଟା ବହୁତ ଅସୁବିଧା ହଉଛେ ଆଜ୍ଞା। ଏଇଟା ତ ଅଫିସର ମାନେ ନିଜେ ଏନ୍ତା କରଉଛନ୍ ଆମକୁ ଆସ ବୋଲିକିରି, ନହେଲେ ଆମେ କାଁ କରିବା? ଯଦି ଆମର୍ ସରକାର ଯଦି କହତା କି ପଞ୍ଚାୟତକେ ପଞ୍ଚାୟତ ଯଦି ରିନ୍ୟୁଆଲ୍ ଯଦି ହେତା ବୋଲେ ସବୁ ଲୋକ ତାମାନେ ସୁବିଧା ସୁଯୋଗ ପାଇପାରତେ, ଆର୍ ଏତ୍କି ଆର୍ ଇ କରୋନାରୁ ବି ତାମାନେ ମୁକ୍ତ ହେଇପାରତେ।
ଯେ ଏତ୍କି ଯେନ୍ ଭିଡ଼ ଦିଶୁଛେ ଆମକୁ, ଇହାଦେ ତମକୁ ଲାଗୁଛେ କାଁ ତମର ନମ୍ବର ଆସବାର ଆଜି ହେଇପାରବା ବୋଲିକରି ତମର ରିନ୍ୟୁଟା?
ଆଜ୍ଞା, ଅସମ୍ଭବ ଲାଗୁଛେ ଆଜ୍ଞା।
ଫେର୍ କେତେ ଦିନ ପରେ ଆସବା ତମର?
ହଁ, ସେଟା ତ କହିନ, ଆର ମାସେ ବି କି ଜାନେ ହେଇପାରବା କି ଆଜ୍ଞା, ନୂଆଖାଇ ପଡ଼ବା। ଦ୍ୱିତୀୟ ଶୁକ୍ରବାର ହଉଛେ। ଶୁଣୁନ୍ ତ, ଇଟା ତାମାନେ ଆମର୍ ଯେନ୍ ଜିଲ୍ଲା ଅଛେ, 12ଟା ବ୍ଲକ୍ ଅଛେ, 12ଟା ବ୍ଲକ୍ରୁ ତାମାନେ ଯେନ୍ ଚାରିଟା ସପ୍ତାହ ପଡ଼ୁଛେ, ତିନିଟା ପଡ଼ୁଛେ, ତିନି ତିନିଟା ତାମାନେ ବ୍ଲକ୍ ପଡ଼ୁଛେ। ସେ ଭିତରୁ ଆମର ବିଜେପୁର ଆଜକେ ତାର୍ ଟାଇମ୍ ଆମକୁ ଦେଇଛନ୍, ହେଲେ ଏତ୍କି ଯେନ୍ ଅସୁବିଧା ହଉଛେ ଆଜ୍ଞା, ଆମକୁ ବହୁତ ଟିକେ ଦୁଃଖ ଲାଗୁଛେ ଆଜ୍ଞା।
ଟିକେ ନା କୁହନ୍ତୁ ଆଜ୍ଞା, ଆପଣଙ୍କର ନା ଟିକେ କୁହନ୍ତୁ। କହ, କାଣା ଅସୁବିଧା ହଉଛେ ଏଇଟା ଆସିଲେ? ହଁ, ନା ଟିକେ କୁହନ୍ତୁ।
ହଁ, ମୋର୍ ନାଁ ଈଶ୍ୱର ସାହୁ ଆଜ୍ଞା।
କେନ୍ ଗାଁରୁ ଆସିଥିଲେ?
ମୁଇଁ ବଡ଼ବାମନି ଖଲିଆପାଲି, ବିଜେପୁର ଥାନା। ତ ଏତେ ଭିଡ଼ ହେବାଟା ଏଇଟା ମୁଇଁ ବହୁତ ଦୁଃଖୀ ଦଉଛେଁ।
ହଁ, ଭିଡ଼ ଯେନ୍ ହେଇଛେ, କାଣା?
ଯେ ମୁଇଁ ସୁଶାନ୍ତ ସିଂ ଆଜ୍ଞାଙ୍କୁ ଅନୁରୋଧ କରୁଛେଁ, ପ୍ରାର୍ଥନା କରୁଛେଁ ଯେ ଗରିବ ଦୁଃଖୀ ଇ ଶ୍ରମିକ ମାନଙ୍କର ଲାଗି ମୁଇଁ ହାତ ଯୋଡ଼ିକରି ଭିକ୍ ମାଗୁଛେଁ ଯେ ପ୍ରତ୍ୟେକ ପଞ୍ଚାୟତରେ ଆମର ରିନ୍ୟୁଆଲ୍ କରାଯାଉ। ଯଦି ଆମର ଉପରେ ତାଙ୍କର ଆଗ୍ରହ ଅଛି, ଗରିବର ଉପରେ, ଜନସାଧାରଣ ମାନଙ୍କର ଉପରେ, ତ ଆମେ ଏତ୍କି ତକଲିଫ ହେବାଟା ମତେ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଗୁଟେ ଗୁଟେ ମଟର ଧରିକରି ଆମେ ଆଇଛୁଁ, ଆଜ୍ 2-2:30 ବଜଲାନ, ଆମରଟା ନି ହେଇପାରଲା। ହେଁ, ତ ଆରେ ମାସେ ହେବା ବୋଲି କ୍ୟାମ୍ପ ମାନେ ଏତେ ଅଛେ, ଆମର ଛୁଆ ପିଲା ଛାଡ଼ିକରି ଆମେ ଭୁକେ ସୁସେ ଏତ୍କି ବେଲ ଯାଇ ରହିଲୁନ, ହେଁ, ଭୁକେ ବି ମରିଗଲୁନ, ଆମେ ଗରିବ ଦୁଃଖୀ ଲୋକ ଖଟିଖିଆ।
ଲେବର ଅଫିସରେ କାଁ କାଣା ସୁବିଧା କରାହେଇଛେ? ଖରା ଏତ୍କି ତୋର ହଉଛେ, ପାଏନ୍ର
କିଛି ସୁବିଧା ନାଇନ ଆଜ୍ଞା, କିଛି ସୁବିଧା ନାଇନ। କିଛି ଜଲଖିଆ ନାଇଁ କି ନାସ୍ତା ନାଇଁ କି କୌଣସି ଭାତ ମିଲ୍ ନାଇଁ କି କିଛି ନାଇଁ। ଆମେ ଯାଉଛୁ ଇନ ସେନ, ପାଏନ୍ ଟିକେ ବି ପିଇବାର ସୁବିଧା ନାଇନ। ଆମେ ଇନ ସେନ ଖେଇକି ରହୁଛୁଁ। ତ ଏଥିଲାଗି ମୁଇଁ ବହୁତ ଦୁଃଖ ଲାଗୁଛେ ଗରିବ ଦୁଃଖୀ ମାନଙ୍କର ଲାଗି। ସେଥିର୍ଲାଗି ମୁଇଁ କଲେକ୍ଟର ସାହେବକୁ ଗଲା ଅନୁରୋଧ କରୁଛେଁ ଯେ ଆମର ପ୍ରତ୍ୟେକ ପଞ୍ଚାୟତକେ ଇ ରିନ୍ୟୁଆଲ୍ ଗୁଟେ ଗୁଟେ ଦିଆଯାଉ।
ବାକି ଲୋକ ପଳ ବୋଲତେ ଆମେ ଶହ ଶହ ଲୋକ କେତେବେଲେ କାଟବେ ଆର୍ କେତେବେଲେ ଘରକେ ଯିବେ?
ଏକ୍ସଟ୍ରା ଗୁଟେ ବ୍ଲକ ରଖା ହେଇଛି କି ନି? ଯଦି କେତେଟା ପଞ୍ଚାୟତ, ଆଠଟା କି ନଅଟା ପଞ୍ଚାୟତ ଯଦି ରଖା ହେଇଛି ବୋଲେ କାଁ ଏତେ ହଇରାଣ ହେତୁ?
ଯେ ଏତ୍କି ଭିଡ଼ରେ ଯେନ୍ ଲୋକ୍ ବାକ୍ ସବୁ ଜମିଛନ୍, ଡର ନାଇଁ ଲାଗବାର୍? କରୋନା ତ ହେନ୍ତେ ନୁହେଁ ଯିବାର୍।
କରୋନା ହେବାର ସମ୍ଭାବନା ପୁରା ଅଛି।
ଯେ ହେନ ମୂର୍ଛା ବି ହେଇଯାଇଥିଲେ କେନ୍ ଲୋକ୍?
ହଁ, ଲୋକ୍ ମୂର୍ଛା ବି ହେଇଯାଉଛନ୍, ପାଏନ୍ ନାଇଁ, ଭୁକେ ସୁସେ ଖାଇଗଲା ବୋଲେ, ନାଇଁ ଖାଇଗଲା ବୋଲେ, କେନ ଖାଇବା ଲାଗି ସୁବିଧା ନାଇଁ, ପାଏନ୍ ଟିକେ ପିଇବା ଲାଗି ସୁବିଧା ନାଇଁ ନ। ଇଆଡ଼େ ବର୍ଷା ନାଇଁ ହେବାର ଗୁମକି ଯାଉଛେ, ଲୋକର ସାଙ୍ଗେ ରହି ନାଇଁ ହେବାର।
60-70 କିଲୋମିଟର ନୁ ଧରିଆ ନୁ ଆସୁଛୁ। ଆର୍ ଇନୁ ଯଦି ଫିରି କରି ଯିମୁ ବୋଲେ କେନ୍ତା ତକଲିଫ ଲାଗ୍ବା?
ଖର୍ଚ୍ଚା ବି ହଉଥିବା।
ଖର୍ଚ୍ଚା ହଉଛି।
ଖର୍ଚ୍ଚା କିଏ ଆନି ଛାଡ଼ବା ଆଜ୍ଞା ଆମକୁ?
ଝନେ ଆସିଲେ 300,
6 ବାଜିଗଲା, ଗାଡ଼ି ମଟର ସିଆଡ଼କେ ନାଇଁ ଯାଏ। ଆମେ କେନ୍ତା କରି ଯିମା, କେନ୍ତା?
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।